ନମସ୍କାର। ଆଜିର ଖାସ୍ ଖବର ଉପସ୍ଥାପନା କରୁଛି ମୁଁ ପ୍ରୀତି ମ୍ୟାମ୍। ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷିକା ଓ ବିଦ୍ୟାର୍ଥୀଙ୍କୁ ଆମର ବିଦ୍ୟାଳୟ ପରିକ୍ରମା କାର୍ଯ୍ୟକ୍ରମକୁ ଶୁଭ ସ୍ୱାଗତମ। ଆଜ୍ଞା ହଁ, ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଚଳିତ ବର୍ଷ ପ୍ରଥମ ଶ୍ରେଣୀ ଓ ବାଲ ବାଟିକାରେ ନାମଲେଖା ପାଇଁ ନୂତନ ଶିକ୍ଷାନୀତି ଲାଗୁ କରିଛନ୍ତି। ପୂର୍ବରୁ ପ୍ରଥମ ଶ୍ରେଣୀ ପାଇଁ ବୟସ ମାର୍ଚ୍ଚ 31 ସୁଦ୍ଧା 5ରୁ 7 ବର୍ଷ ଭିତରେ ଓ ନିମ୍ନ ପ୍ରାଥମିକ ଶ୍ରେଣୀ ପାଇଁ ବୟସ 3ରୁ 5 ବର୍ଷ ଭିତରେ ରହିଥିଲା। କିନ୍ତୁ ନୂତନ ଶିକ୍ଷା ନୀତିରେ ସେପ୍ଟେମ୍ବର 1 ସୁଦ୍ଧା ଶିଶୁ ବାଟିକା ପାଇଁ 5 ବର୍ଷ ଓ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାର ବୟସ 6 ବର୍ଷରୁ ଉର୍ଦ୍ଧ୍ୱ ଧାର୍ଯ୍ୟ ହୋଇଛି। ତେବେ ଏହି ନୂତନ ନିୟମ ଲାଗୁ ଯୋଗୁଁ ବର୍ତ୍ତମାନ LKG, UKG ବା ନିମ୍ନ ପ୍ରାଥମିକ ଶ୍ରେଣୀରେ ପାଠ ପଢ଼ୁଥିବା ଲକ୍ଷ ଲକ୍ଷ ପିଲାଙ୍କ ନାମଲେଖା ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଏହାକୁ ନେଇ ଅଭିଭାବକମାନେ ମାନସିକ ସ୍ତରରେ ଚାପ ସମ୍ମୁଖୀନ ହେବା ସହ ସ୍କୁଲ, BEO office ଦୌଡ଼ି ହଇରାଣ ହେଉଛନ୍ତି। କାରଣ ନୂତନ ନିୟମ ଲାଗୁ ଯୋଗୁଁ ପୂର୍ବରୁ ନିମ୍ନ ପ୍ରାଥମିକ ଶ୍ରେଣୀରେ ପଢ଼ୁଥିବା ଲକ୍ଷ ଲକ୍ଷ ପିଲା ଏବର୍ଷ ଆଉ ପ୍ରଥମ ଶ୍ରେଣୀରେ ନାମ ଲେଖି ପାରୁନାହାନ୍ତି, କାରଣ ସେମାନଙ୍କୁ ପୁଣି ସମାନ ଶ୍ରେଣୀରେ ଏକ ବର୍ଷ ପାଠ ପଢ଼ିବାକୁ ହେବ। ତେଣୁ ଯେଉଁ ପିଲାମାନେ ପୂର୍ବରୁ LKG, UKG ଓ ଶିଶୁ ପ୍ରାରମ୍ଭରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏବର୍ଷ ନୂତନ ଶିକ୍ଷାନୀତି ଲାଗୁ କରାନଯାଉ ବୋଲି ଓଡ଼ିଶା ଅଭିଭାବକ ମହାସଂଘ ଦାବି କରିଛି। ମାର୍ଚ୍ଚ 31 ସୁଦ୍ଧା ବୟସ ନିର୍ଦ୍ଧାରଣ କରି ଶିକ୍ଷାବର୍ଷ ଆରମ୍ଭ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ କରିବାକୁ ମହାସଂଘ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଫେରାଦ ହୋଇଛି। ଚଳିତ ଶିକ୍ଷାବର୍ଷରେ ନୂତନ ଭାବେ ଆଡମିସନ ନେଉଥିବା ପିଲାଙ୍କ ପାଇଁ ନୂତନ ଶିକ୍ଷାନୀତି ଲାଗୁ କରାଯିବା ସହିତ ଯେଉଁ ପିଲାମାନେ LKG, UKG ବା ପ୍ରାରମ୍ଭ ବୋଧରେ ପଢ଼ୁଛନ୍ତି, ସେହି ପିଲାଙ୍କ ଆପାର, ପେନ୍ ବା UDISE number ବାହାରି ଯାଇଛି। ତେଣୁ ସେମାନେ ଭବିଷ୍ୟତରେ ଉଚ୍ଚ ଶିକ୍ଷା ଗ୍ରହଣ ଓ ନିଯୁକ୍ତି କ୍ଷେତ୍ରରେ ବୟସଜନିତ ସମସ୍ୟାରେ ଛନ୍ଦି ହୋଇ ହଇରାଣ ହରକତ ହେବେ। ସେହିପରି ନୂତନ ଶିକ୍ଷାବର୍ଷ ଏପ୍ରିଲ 1ରୁ ଆରମ୍ଭ ହୋଇଥିବାରୁ ସେପ୍ଟେମ୍ବର 1କୁ ବୟସ ସୀମା ନିର୍ଦ୍ଧାରଣ କରାଗଲେ ପୁଣି ଏକ ସମସ୍ୟା ସୃଷ୍ଟି ହେବ। ସରକାରଙ୍କର ଏଭଳି ନିୟମ ପାଇଁ ପିଲା ଏବଂ ଅଭିଭାବକମାନେ ମାନସିକ ଚାପରେ ରହୁଥିବା ଅଭିଭାବକ ମହାସଂଘ ପକ୍ଷରୁ କୁହାଯାଇଛି। ତୁରନ୍ତ ଏ ନିୟମ ପରିବର୍ତ୍ତନ କରାନଗଲେ ବାଧ୍ୟ ହୋଇ ପିଲାଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ମହାସଂଘ ପକ୍ଷରୁ ଚରମ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସଭାପତି ବାସୁଦେବ ଭଟ୍ଟ, କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ, ମହାସଚିବ ଅଶୋକ ପାଇକରାୟ କହିଛନ୍ତି। ଅନ୍ତିମରେ ସରକାରଙ୍କୁ ଆମର ଏତିକି ଅନୁରୋଧ, ପୂର୍ବରୁ LKG, UKG ବା ପ୍ରାରମ୍ଭ ବୋଧରେ ପଢ଼ୁଥିବା ପିଲାମାନଙ୍କ ପାଇଁ ନିୟମ କୋହଳ କରାଯାଉ।
सारी दुनिया का घर मुझ में, इस मिट्टी का आदर मुझ में। मैं देशभक्त भी गहरा हूं, मैं नए भारत का चेहरा हूं, मैं नए भारत का चेहरा हूं।
ଖବର କାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ।
ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ମୋର ନମସ୍କାର।
ସ୍ମାର୍ଟ କାଗଜର ପ୍ରତ୍ୟେକ ରେଜିଷ୍ଟର ସଦସ୍ୟ, ଶିକ୍ଷକ, ଶିକ୍ଷିକା, ଅଭିଭାବକଙ୍କୁ ଆମର ଶୁଭ ସ୍ୱାଗତ। ପ୍ରତ୍ୟେକ ବିଦ୍ୟାର୍ଥୀ ପ୍ରତିଭାର ବିକାଶ କରନ୍ତୁ ଏବଂ ବଣମଲ୍ଲୀର ସୁବାସ କାର୍ଯ୍ୟକ୍ରମରେ ଅଂଶଗ୍ରହଣର ସୁଯୋଗ ପାଆନ୍ତୁ।
अगर ये वीडियो आप सभी को पसंद आया, please subscribe, like and share.
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा।
ସୁମନ ପରିବାର।